ନିର୍ବାଚନ ଚାଲିଥିବା ସମୟରେ ସାଇବର ଅପରାଧୀଙ୍କ ଠକେଇର ନୂଆ ନୂଆ ଫଣ୍ଡା ଦେଖିବାକୁ ମିଳିଛି। ନୂଆ ନୂଆ ତରିକାରେ ଫୋନ୍ କରି ଠକେଇ କରୁଥିବାର ଅଭିଯୋଗ ହୋଇଛି। ଲୋକଙ୍କୁ ଫୋନ୍ କରି ଭୋଟର ଆଇଡି କଟିଯାଇଥିବା କହି ନୂଆ ଭୋଟର ଆଇଡି ପାଇଁ ଲିଙ୍କ ପଠାଉଛନ୍ତି ସାଇବର ଠକ ଏବଂ ତା ଉପରେ କ୍ଲିକ୍ କରିବାକୁ କହୁଛନ୍ତି। ଆଉ ପଠାଉଥିବା ଲିଙ୍କରେ ଯିଏ କ୍ଲିକ୍ କରୁଛି, ତା ଆକାଉଣ୍ଟ ଖାଲି ହୋଇଯାଉଛି। ସେହିପରି ବର୍ତ୍ତମାନ ନିର୍ବାଚନ ସମୟରେ ବିଭିନ୍ନ ଦଳ ନାଁରେ ଆସୁଛି ଫେକ୍ କଲ୍। ଆପଣଙ୍କ ପାଖକୁ ଲିଙ୍କ ଗଲା, ସେଥିରେ କ୍ଲିକ୍ କଲେ ଆପଣଙ୍କ ଫୋନରେ ଅନଲିମିଟେଡ୍ ରିଚାର୍ଜ ହେବ। ଯିଏ ଏହି ଲିଙ୍କରେ କ୍ଲିକ୍ କଲା, ତା ଆକାଉଣ୍ଟ ଖାଲି। ଏସବୁ ଅଫରରୁ ଦୂରେଇ ରହିବାକୁ ରାଜଧାନୀ ବାସିନ୍ଦାଙ୍କୁ ଭୁବନେଶ୍ୱର ଡିସିପି ଠକେଇ ଶିକାରୀ ବ୍ୟକ୍ତିଙ୍କୁ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏବଂ ଆଉ ମଧ୍ୟ ସାଇବର ଠକେଇ ଫୋନ୍ କରି କହୁଛନ୍ତି, ଆପଣଙ୍କ ଭୋଟିଂ କାର୍ଡ଼ ଅପଡ଼େଟ୍ ହୋଇନି, ଆପଣ ଭୋଟ ଦେଇପାରିବେନି। ଯଦି ଆପଣ ଭୋଟିଂ କାର୍ଡ଼ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସମସ୍ତ ଡିଟେଲ୍ ଦିଅନ୍ତୁ ଏବଂ ଅନଲାଇନରେ ଡିଟେଲ୍ସ ଅପଲୋଡ଼ କରିଦିଅନ୍ତୁ। ତା ପାଇଁ ସେମାନେ ଫିସ୍ ଚାର୍ଜ ମଧ୍ୟ କରୁଛନ୍ତି। ଏହି ଠକେଇକୁ ଆଖି ଆଗରେ ରଖି ଡିସିପି ସଚେତନ କରାଇଛନ୍ତି ଯେ ଏମିତି କୌଣସି ଭୋଟର କାର୍ଡ଼ ଅନଲାଇନ୍ ଅପଡ଼େଟ୍ କରିବାକୁ ଯଦି କଲ୍ ପାଉଛନ୍ତି, ଆପଣମାନେ ତାକୁ ଭେରିଫାଇ କରନ୍ତୁ ଏବଂ ନ୍ୟାସନାଲ୍ ଭୋଟର ପୋର୍ଟାଲ ସର୍ଭିସରେ ଯାଇ ଚେକ୍ କରନ୍ତୁ ଆପଣଙ୍କର ଭୋଟର ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଆପଣମାନେ ମୋବାଇଲ ରିଚାର୍ଜର କିଛି ଲିଙ୍କ ପାଉଛନ୍ତି, ତେବେ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ଇମିଡ଼ିଏଟଲି sancharsaathi.gov.in and ଷ୍ଟେରେ ପୋର୍ଟାଲକୁ ଯାଇ ସେଥିରେ ଏହି ବିଷୟରେ ଲୋକଙ୍କୁ ଖବର ଦିଅନ୍ତୁ। ଏମାନେ ସାଇବର ଫ୍ରଡ଼୍ ହୋଇପାରନ୍ତି, ସେ ବିଷୟରେ ସାଇବର ଥାନାରେ ଯାଇ ଅଭିଯୋଗ କରାନ୍ତୁ ଏବଂ ଠକେଇରେ ଶିକାର ବ୍ୟକ୍ତି 1930କୁ ତୁରନ୍ତ କଲ୍ କରନ୍ତୁ। କେବେ ବି ଏହିଭଳି ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ଡିସିପି କହିଛନ୍ତି।